ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁସୁମୀ ଟାଇଁସର ସ୍ଥିତ ଲୋୟୋଲା ସ୍କୁଲରେ ଆଜି ଗୁରୁ ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଛି। ଏଥିରେ ବରିଷ୍ଠ ଛାତ୍ରଛାତ୍ରୀମାନେ ନେତୃତ୍ୱ ନେଇ ଏକ ବୃତ୍ତିଗତ ଢଙ୍ଗରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଗୀତରାଜ ଭଗତ ଏବଂ ଆୟୁଷ ପଟେଲ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ସମସ୍ତ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ପ୍ରତ୍ୟେକ ଶ୍ରେଣୀର ଶିକ୍ଷକ ଏବଂ ଶ୍ରେଣୀ ଲିଡରମାନେ ମାଲ୍ୟାର୍ପଣ ଏବଂ ପୁଷ୍ପ ଅର୍ପଣ କରି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍କୁଲର ଅଧ୍ୟକ୍ଷ ସାବରୀ ଏସ୍ ଜେ ସମସ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଉପରେ ଏକ ମୂଲ୍ୟବାନ ଭାଷଣ ମଧ୍ୟ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଦିବସର ଗୁରୁତ୍ୱ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ଭାଷଣ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପିଲାମାନଙ୍କର ଗୁରୁଙ୍କ ପ୍ରତି ଅଭିବ୍ୟକ୍ତି, ଶୁଭେଚ୍ଛା ଏବଂ ସେମାନଙ୍କର ପ୍ରଦର୍ଶନ ଶିକ୍ଷକମାନଙ୍କୁ ବହୁତ ଆନନ୍ଦ ଦେଇଥିଲା। ସ୍କୁଲ ସଚିବ ଫାଦର ଇଗ୍ନାଟିୟସ୍ କୃତଜ୍ଞତାର ନିଦର୍ଶନ ସ୍ୱରୂପ ଶିକ୍ଷକମାନଙ୍କୁ ଉପହାର ପ୍ରଦାନ କରିବା ସହିତ ପିଲାମାନଙ୍କ ଶିକ୍ଷା ପ୍ରତି ସେମାନଙ୍କର ନିସ୍ୱାର୍ଥପର ସମର୍ପଣ ଏବଂ ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଦର କ୍ଲେମେଣ୍ଟ, ସିଷ୍ଟର ଆଲିନ୍, ରେମିଆ, ରୋଶନୀ, ନିରୁପମା, ଜ୍ୟୋତ୍ସ୍ନା, କରିସ୍ମା, ପ୍ରିୟଙ୍କା, ଅଜୟ ମିଞ୍ଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ପ୍ରିୟାଂଶୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।